ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟିକଟକ୍ ଆଲୋକ ଏକ୍ସପ୍ରେସ୍ ପୁଣି ଗୋଟେ ଫ୍ରେଣ୍ଡସ୍ ପ୍ଲସ୍। ତ ବର୍ତ୍ତମାନ ସନ୍ଧ୍ୟାବେଳେ ଆମ ଘରେ ସବୁ ଗେଷ୍ଟ ମାନେ ଉପସ୍ଥିତ ଅଛନ୍ତି। ଆମ ଘରେ ଯିଏ ସଜ ଦେବା ପାଇଁ ଆସୁଛି, ସିଏ ବି ଆସୁଛି, ଯିଏ କ୍ଷୀର ଦେବା ପାଇଁ ଆସୁଛି, ଆମ ଘରକୁ ଆସୁଛନ୍ତି। କିନ୍ତୁ ଖାଲି ହାତରେ ଆସୁଛନ୍ତି, ମିଠା ମିଠି କେହି ବି ଗୋଟେ ନେଇକି ଆସୁନାହାନ୍ତି।
ମିଠା ମିଠି।
ଇଏ ଗୋଟେ ଲୋକ, ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଲୋକ ଡେଲି ଆସୁଛନ୍ତି, କୋଉ ଦିନ ଗୋଟେ ମିଠା ନେଇକି ଆସୁନାହାନ୍ତି, ଖାଲି ଖାଲି ହାତରେ ଆସୁଛନ୍ତି, ଚିନି ବି ଟିକେ ନେଇକି ଆସୁନାହାନ୍ତି। ଆଉ ଦିଟା ଛୁଆ ଆସୁଛନ୍ତି।
No, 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 no.
Daily ଆସୁଛି ଆମ କଲିଂ ବେଲ୍ ପଇସା। ଆଜି କିନ୍ତୁ ମାରିନି ସେ। ଆଜି ସେ କିନ୍ତୁ ମାରିନି ଗୋଟେ ପିଲା ବୋଧେ ମୋ ମା ନାହିଁ ବୋଲି ମାରିନି। ତା ମାମୁଁ ଝିଅ ପଥରପଦା ତାଙ୍କର।
ଆଜି କଣ ଆଣିଛୁ, ଚିକେନ ନା ମଟନ ନା?
ରାଇସ୍, ଡାଲି, ଖଟା, ପାସ୍, ପାମ୍ପଡ଼, ମିଠା, ମିକ୍ସଚର, କୋବି ଚିଲି, ଚିଲି ଚିକେନ, ଚିଲି ଛତୁ, ଚିଲି ପନିର, ମଟନ, ମାଛ ପତ୍ର ପୋଡ଼ା, ଆଇସ୍କ୍ରିମ୍, ଗୁପଚୁପ, ଦହିବରା। ଏଗୁଡ଼ା କିଛି ହେଇନି, ଏଗୁଡ଼ା କିଛି ହେଇନି। ତ ଗଣାର ଆୟୁଷ ଇଏ ଆଶୀର୍ବାଦ ଦିଅ ଯେମିତି ଆୟୁଷ୍ମାନ ବାବା।
ତମର କମିଗଲା।
ଆସ ତୁ I, ତୁ I ଦେଖିବୁ I, ୟୁଟ୍ୟୁବରେ କୋଉଟା ଛାଡ଼ିଦିନି। ହଁ ରେ, ସତରେ ପା।
9 ତାରିଖ ସବୁ ଛୁଟି ଦେବେନି। ଏଇଟା ଫାଇନାଲ ପରୀକ୍ଷା ନା? ନା, ଆରଟା ମାର୍ଚ୍ଚ ମାସରେ ଫାଇନାଲ। ଏଟା।
ତ ସନ୍ଧ୍ୟାବେଳେ ବହୁତ ଭୋକ ହେଲାଣି, ଖାଇବା ପାଇଁ କ'ଣ ଖାଇମି କ'ଣ ଖାଇମି ବୋଲି ଭାବିଲା ବେଳକୁ ଦେଖିଲା ବେଳକୁ ଘରେ ମୁଢ଼ି ଥିଲା। ତ ଆପଣମାନେ ଦେଖନ୍ତୁ, ମୁଁ ମୁଢ଼ି ଖାଉଛି। ମୁଢ଼ି, ଏଥିରେ ଧଣିଆ ପତ୍ର, ପିଆଜ, ବିଭିନ୍ନ ପ୍ରକାର ଜିନିଷ ମିଶିଛି। କ'ଣ କ'ଣ ମିଶିଛି ମୁଁ ଆପଣଙ୍କୁ ବି ଦେଖେଇଦେବି। ସେତେବେଳେ ତିଆରି କଲାବେଳେ ଆପଣଙ୍କୁ ଦେଖେଇ ପାରିଲିନି, ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ତ ବର୍ତ୍ତମାନ ଏଇଟା ଆମର ମୁଢ଼ି। ଏ ମୁଢ଼ିକୁ କଂସାରେ ନେଇଗଲି। ତାପରେ ହଁ, ଆଉ ଗୋଟେ ଜିନିଷ ଛାଡ଼ି ଦେଇଗଲି। ଏଇ ଗୋଟା ପିଆଜ, ପିଆଜରୁ ଗୋଟେ ଚୁନ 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 କରିଦେଲି, ଫାଳେ ଫାଳେ, ଗୋଟେ ନୁହଁ। ଆଉ ଆପଣ ଏଇଟା ହେଉଛି ତେଲ, ସୋରିଷ ତେଲ। ମାଜା ବୋତଲରେ ଅଛି, କିନ୍ତୁ ସୋରିଷ ତେଲ, ସେଇ ସୋରିଷ ତେଲରୁ ମୁଁ ନେଇଗଲି ଟିକେ ନାରୁ ଚିମୁଟିଏ ଖଣ୍ଡେ ସୋରିଷ ତେଲ ନେଇଗଲି। ତାପରେ ଆପଣଙ୍କର ଏଇଠି ଅଛି ଆମର କଞ୍ଚା ଲଙ୍କା। ଦେଖ, ଏଇଠି ଆମର କଞ୍ଚା ଲଙ୍କା ଅଛି, ଆପଣମାନେ ଦେଖିପାରୁଛନ୍ତି। କଞ୍ଚା ଲଙ୍କାରୁ ଦୁଇଟା ପକେଇଦେଲି କାଟିକି, ବହୁତ ରାଗ। ତ ତାପରେ ଆମର ଏଇଠି ଅଛି ଆମର, ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ସକ୍ସ ଅଛି। ଏଇଟା ହେଉଛି ମଷ୍ଟାର୍ଡ଼ ସକ୍ସ, ସେଥିରୁ ଟିକେ ପକେଇଦେଲି। ହେଉଛି ମଷ୍ଟାର୍ଡ଼ ସକ୍ସ, ସେଥିରୁ ଟିକେ ପକେଇଦେଲି। ତାପରେ ଏଇଟା ହେଉଛି ଚିଲି ସକ୍ସ, ସେଥିରୁ ଟିକେ ପକେଇଦେଲି। ସୋରିଷ ତେଲ ପକେଇଲି, ମୁଢ଼ି, ସୋରିଷ ତେଲ, ମଷ୍ଟାର୍ଡ଼ ସକ୍ସ, ଚିଲି ସକ୍ସ ଆଉ କଞ୍ଚା ଲଙ୍କା ଦୁଇଟା ଚୁନ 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 କରିଦେଲି।
ସେଟା ହାତ ଧୋଇଥିଲା ନା ପକେଇକି?
ତ ଏତିକି ଜିନିଷ ପକେଇକି ସେ ମୁଢ଼ି ପ୍ରସ୍ତୁତ ହେଇଗଲା। ତାପରେ ତାକୁ ଆଣିକି ଏଇ ଚାମଚ ସାହାଯ୍ୟରେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଏମିତି ଗୋଳେଇ ଦେଲି, ଧଣିଆ ପତ୍ର ବି ପକେଇ ଦେଇଛି। ପକେଇଦେଲା ପରେ ପ୍ରସ୍ତୁତ ହେଇଗଲା ମୁଢ଼ି। ଯେହେତୁ ମୁଁ ଟିକେ ମିକ୍ସଚର୍ ଫିକ୍ସଚର୍ ଖାଇବା ପାଇଁ ଭଲ ପାଏନି, ତେଣୁ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ମଧ୍ୟ ଘରେ କରିକି ଖାଇପାରିବେ ଏ ମୁଢ଼ିର ରେସିପିକୁ। ତେଣୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆମ ଘରେ ଆଉ ସବୁ କ'ଣ ହେଉଛି ମୁଁ ତ ଦେଖିବି। ବାପାଙ୍କର ଗାଡ଼ି ହର୍ନ ବୋଧେ ଶୁଭିଲାଣି, ବୋଧେ ବାପା ଆସିଗଲେଣି। ହଁ ତ, ତେବେ ଏଇଠି ଟିକେ ୱେଟ୍ କରିଯିବା, ପଛରେ ଆପଣଙ୍କର ଆମ ଘରେ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ବାପା ନୁହେଁ, ଆମ ସାନ ଭାଇ ଆଉ ମା ଆସିଲେ, ବାପା ପଛରେ ସାଇକେଲରେ ଆସୁଛନ୍ତି। ମୋ ମା ତୀର୍ଥ କରି ଯାଇଥିଲା, ବର୍ତ୍ତମାନ ଆଇଲା।
ବର୍ତ୍ତମାନ ମୋ ମା ଗୋଟେ ବଢ଼ିଆ ଜିନିଷ ଅଛି। ଆଲୋ ମା, ଆଜି ବା ପୂର୍ଣ୍ଣମୀ। ଉଠା ଉଠା। ବାପା, ବାପା ତମ ସହିତ ଆସିଲେନି କି? ତୁମ ସହିତ ଆସିଲେନି କି? ତ ପଟିଟା ଦେ। ଆଉ କ'ଣ ଅଛି କିଲୋ? ହେଗୁଡ଼ା ଥାଉ, ସେଇ ଗାଡ଼ି ଭିତରେ ଥାଉ, ସେଗୁଡ଼ା କାହିଁ ଖୋଲୁଛୁ?
ଆଉ ଉଷୁନା ଖାଇବ ନା?
କହ, କ'ଣ କ'ଣ ମୁଢ଼ିରେ ପଡ଼ିଛି?
ମୁଢ଼ି ପଡ଼ିଥିବା।
ଆଉ?
ମୁଢ଼ି, ଲେମ୍ବୁ, ପିଆଜ, ଧନିଆ ପତ୍ର।
ଆଉ?
ଆଉ କ'ଣ ତେଲ ଫେଲ ପକେଇଥିବୁ ସେଠି।
ଆଉ ହାଁ, ଚାମୁଚଟା ପଡ଼ିଛି, ସେଥିରେ ଲେମ୍ବୁ ପଡ଼ିନି। ଏ ମୁଢ଼ି ଅଜା ଦାଦା ମୁଢ଼ିକି ବି କାନ କାଟିଦେବ। ସେଥିରେ ପଡ଼ିଛି mustard sauce, chilli sauce, ମୁଢ଼ି, ସୋରିଷ ତେଲ, କଞ୍ଚା ଲଙ୍କା, ଧଣିଆ ପତ୍ର, ପିଆଜ। ଏତିକି ଜିନିଷ ପଡ଼ିକି ଗୋଟେ ପାତ୍ରରେ ରଖାହେଲା। ତାକୁ ଗୋଟେ ଷ୍ଟିଲ୍ ଚାମଚରେ ଗୋଳା ହେଲା। ଆଉ ଏତିକି ଅଛି। ଏବେ ଶେଷ। ମୁଢ଼ିରେ ଆଉ ଗୋଟେ ବି ନାହିଁ। ଏଇଟା ହେଉଛି ଖାଲି, ଟୋଟାଲ ଉପରେ ମୁଢ଼ି ଆଉ ନାହିଁ। ତେଣୁ ସବୁ ମୁଢ଼ିକୁ ଖାଇ ଦେଇଛୁ। ତେଣୁ ଦେଖିବା ଆଉ ସବୁ ଘରେ କ'ଣ ସବୁ ଚାଲିଛି। ଆସନ୍ତୁ। ତୁ ଗୁପଚୁପ ଖାଇବୁ ନା?
ଚା ତୋର।
ଆମ ଥଣ୍ଡା ହେଇଗଲା, ମୁଁ ଚା ପିଇଥିଲି ମାମୁଁ।
କଣ ହେଲା? କଣ କହିଲା?
ସେ ଭଲ କୁନି ତାର ଗୋଟେ ବୁଢ଼ୀ ଆସିଛି, ବିଶାଳ ସାହି ଅଛି ଗୋଟେ। ତାର ଆଣ୍ଠୁ ଅପରେସନ କରିଛି।
ତମକୁ କଣ କହିଲା?
ମତେ ଔଷଧ ଲେଖିଦେଲା।
କଣ କହିଲା?
ଔଷଧ ନାକି ଏଟା ଫଟୋ ଉଠେଇକି ଦେଖିବି।
ମୁଢ଼ି ପରେ ଏବେ ଗୁପଚୁପ ପାଳି।
ଆଳୁ ବେଶୀ ଦେଇଥିବ ଯେ, ସେ ବେଶୀ ବେଶୀ ଆଳୁ ଦେବ।
କୋଉଠୁ ଆଣିଲ ତୁମେ?
ସେଇଠୁ ବା, କଲେଜ କତିରୁ।
ଏଇ ଯୋଉ ବାପାଙ୍କ ଚିହ୍ନା ପରିଚୟ ବୋଲି ଅଧିକ ଦେଲା ବୋଧେ।
ସେଇ ମତେ ଦେବ ଆଳୁ। ସେଦିନ ଏତେ ଦେଇଥିଲା ଆଳୁ। ଆଉ ଏଗୁଡ଼ି କିଏ ନାହିଁ।
ସେଟା ବାହାରୁନି, ଟିକେ ଚିରି ଦିଅ। ଅଲଗା ଲାଗୁଛି।
ଗୋଟେ କାଠ ଆଲଣା କହିଲା 6000 ବକ୍ସ। ଠିକ ତ ଭଲ କାଠ ଭଲ।
ସମୟ ଶେଷ ହେଇଛି, ଆମ ସବୁ ଏଇଠୁ ୱାଇଣ୍ଡ ଅପ୍ କରୁଛୁ। ପୁଣି ଦେଖା ଗୋଟେ ଦମଦାର ବ୍ଲଗ୍ସ। ସେଥି ପର୍ଯ୍ୟନ୍ତ tata, bye bye, take care, keep watching TikTok Alok express.